2026ରେ ଏଇଭଳିଆ ଏଡିଟିଂ କରିବା ପାଇଁ ଚାହୁଁଛ କି? ତାହେଲେ ମ୍ୟୁଜିକଟି ଫାଷ୍ଟ ଶୁଣିନିଅ ଆଉ ଭଏସର ରେକର୍ଡିଂ ଶୁଣିନିଅ। ଏଇଟା ଫାଷ୍ଟ ଦେଖ।
ଗୋଟେ କଥା ଆଜି କହିଦଉଛି, ଶାନ୍ତିର ସହ ପିଛା କର ନିଜର ଲକ୍ଷ୍ୟକୁ। କିଛି ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିବା ଦରକାର ତମ ଜିତିବାର ଖୁସି ଦେଖିକି।
ଶୁଣିଲ? ଭଏସ ବି ମୋର, ମ୍ୟୁଜିକ୍ ବି ମୋର, ଭିଡ଼ିଓ ବି ମୁଁ ନିଜେ ଏଡିଟିଂ କରିଛି। ଆଉ ଯଦି ଏଇଭଳିଆ ଏଡିଟିଂ ତମେ ଶିଖିବା ପାଇଁ ଚାହୁଁଛ, ତାହେଲେ ଇନଷ୍ଟାଗ୍ରାମ, ଫେସବୁକରେ ତମକୁ ଭାଇରାଲ ହେବାରେ କେହି ରୋକି ପାରିବେନି। ତମ ଆଇଡିରେ ବି ରାତାରାତି ଭ୍ୟୁଜ୍ ଆସିବାରେ ଏମିତି କୋଉ ବନ୍ଦା ନାହିଁ ଯିଏକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇ ଜାଣିଲା ମାନେ ସେ ସାଇରି କହିପାରିବ, ନୂଆ ନୂଆ ଭିଡ଼ିଓ ବନେଇ ପାରିବ। ଆଉ ବହୁତ ତରିକାରେ ଏଡିଟିଂ ତମକୁ ଶିଖିବା ପାଇଁ ପଡ଼ିବ, କିନ୍ତୁ ମୁଁ ଆଜି ତମକୁ ସିମ୍ପଲ ତରିକାରେ ମାତ୍ର 2 ମିନିଟ୍ରେ ଏଡିଟିଂ କରିବା ଶିଖେଇବି। ତାହେଲେ ଭିଡ଼ିଓକୁ କଣ୍ଟିନ୍ୟୁ ଜାରି ରଖନ୍ତୁ। ମୁଁ ଯାହା ଦେଖାଉଛି, ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଆଜି ହିଁ ଗୋଟେ ନୂଆ କ୍ରିଏଟର ଏଡିଟିଂ କରିବା ଶିଖିଯିବ।
26ରେ ଏଡିଟିଂ ଗୋଟେ ଏମିତି ସ୍କିଲ୍, ଯୋଉଟାକି ତମେ ନ ଶିଖିଲେ ତମ ଭିଡ଼ିଓରେ ବି ଭ୍ୟୁଜ୍ ଆସିବନି। ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବା ନିହାତି ଜରୁରୀ। ଆଉ ଯିଏ ଯେତିକି ଭଲ ଏଡିଟିଂ କରିବା ଶିଖିଛି, ତା ଭିଡ଼ିଓର ସେତିକି ଭ୍ୟୁଜ୍ ତମେ ଦେଖିବା ପାଇଁ ପାଉଥିବ। ତାହେଲେ ଆଜି ତମକୁ ଏ ଟୁ ଜେଡ୍ କେମିତି ତମେ ଏଡିଟିଂ କରିବ, ଗୋଟେ ନୂଆ ପିଲା ସେ କେବେ ବି ଜାଣିପାରେନି ଯେ ମୁଁ କୋଉ ଟାଇପ୍ର ଭିଡ଼ିଓ ତିଆରି କରିବି। ଭିଡ଼ିଓ ତ ସେ ବନେଇ ଦିଏ, ହେଲେ ତାକୁ ଏଡିଟିଂ ହିଁ ଜଣା ନଥାଏ। ତାହେଲେ ତମେ ଆଜି ସବୁ କିଛି ଜାଣିପାରିବ ଏଇ ମାତ୍ର 2 ମିନିଟ୍ର ଭିଡ଼ିଓରେ। ଆଉ ତାହେଲେ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ପ୍ଲେ ଷ୍ଟୋରରେ ଯାଇକି ଆପଣମାନେ ଭିଏନ୍ ଆପ୍ଲିକେସନ୍ ଲୋଡ୍ କରିବେ। ଭିଏନ୍ ନୂଆ କ୍ରିଏଟର ମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ସହଜ ଆପ୍, ଯୋଉଟାକି ବେଶୀ କ୍ରିଟିକାଲ ନଥାଏ, ଏଡିଟିଂ କରିବା ପାଇଁ ସୁବିଧା ହୁଏ ଆଉ ସେମାନେ ବହୁତ କିଛି ଜାଣି ବି ପାରିବେ। ଆଜିର ଏଇ ଭିଡ଼ିଓରେ ଆମେ ଭିଏନ୍ ଆପ୍ଲିକେସନ୍ ଏଠି ଲୋଡ୍ କରିସାରିଛୁ। ଭିଏନ୍ ଉପରେ ଆମେ କ୍ଲିକ୍ କଲେ, ଭିଏନ୍ ଉପରେ କ୍ଲିକ୍ କରିସାରିବା ପରେ ଏଠି ଗୋଟେ ପ୍ଲସ୍ ବାଲା ଆଇକନ୍ ଥିବ। ସେଇ ପ୍ଲସ୍ ବାଲା ଆଇକନ୍ରେ ଆପଣମାନେ କ୍ଲିକ୍ କରିବେ, ନ୍ୟୁ ପ୍ରୋଜେକ୍ଟ ଆସିବ। ନ୍ୟୁ ପ୍ରୋଜେକ୍ଟରେ ମାରି ସାରିଲା ପରେ ଗ୍ୟାଲେରୀରେ ଆପଣମାନଙ୍କର ଯାହା ବି ଫଟୋ ଭିଡ଼ିଓ ଅଛି, ଯାହା ବି ଆପଣ ସୁଟ୍ କରିଛନ୍ତି, ସେଇଟାକୁ ଆପଣ ସିଲେକ୍ସନ୍ କରିବେ। ଧରାଯାଉ ମୁଁ ସପୋଜ ଏଇ ଭିଡ଼ିଓଟି ନେଲି, ଏଇଟାକୁ ମୁଁ ସିଲେକ୍ସନ୍ କରିକି ଏଇଠି ନେକ୍ସଟ କଲି। ନେକ୍ସଟ କରିସାରିବା ପରେ ଦେଖନ୍ତୁ, ବର୍ତ୍ତମାନ ଏଇ ଭିଡ଼ିଓଟି ଆମର ଏଡିଟିଂ ଫାଇଲକୁ ପଳେଇ ଆସିଲା। ଆଉ ୟାର ମ୍ୟୁଜିକ୍ ଶୁଣନ୍ତୁ ଟିକେ।
ଯାହାର କିଛି କରିବାର ନାହିଁ।
ଏଇଟା ମୋ ଭଏସରେ।
ଆଜି ଖରା ହଉଛି, ବର୍ଷା ହଉଛି।
ମୋ ଭଏସରେ ମୁଁ ଭିଡ଼ିଓ ବନେଇଛି, ବାକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ ନିଜେ ଆଡ୍ କରିଛି। ତାହେଲେ ମ୍ୟୁଜିକ୍ କେମିତି ଆଡ୍ କରିବ, ସେଇଟା ମୁଁ ତୁମକୁ ଜଣାଉଛି। ଉପରେ ଗୋଟେ ଆମର ଅଛି କ'ଣ, ମ୍ୟୁଜିକ୍ ବାଲା ଅପସନ୍ ଅଛି। ଏଠି ମ୍ୟୁଜିକ୍ରେ ଟଚ୍ କରିବା। ମ୍ୟୁଜିକ୍ରେ ଟଚ୍ କରିସାରିଲା ପରେ ଆପଣମାନଙ୍କର ଯାହା ବି ମ୍ୟୁଜିକ୍ ଆପଣ ଲୋଡ୍ କରିଛନ୍ତି, ସେଇଟା ଏଠି ଖୋଲିକି ପଳେଇ ଆସିବ। ଏଇ ମ୍ୟୁଜିକ୍ ବାଲା ସେଣ୍ଟରରେ ସର୍ଚ୍ଚ ମାରିବେ ସେଇ ଗୀତର ନାଁ, ସେଇଟା ଏଠି ପଳେଇ ଆସିବ ଆଉ ଆପଣ ଇଜିଲି ଯାଇକି ଏଠି ଲଗେଇ ପାରିବେ। ଏଇଟା ହେଉଛି ନର୍ମାଲ ଘଟଣା। ଆଉ ଏଇଟାକୁ କମ୍ ବେଶୀ ଭଲ୍ୟୁମ୍ ଆପଣମାନେ କରିପାରିବେ। ଏଠି ଦେଖନ୍ତୁ, ଭଲ୍ୟୁମ୍ର ଗୋଟେ ଅପସନ୍ ଅଛି। ଏଇଟାକୁ ମାନେ ନିଜ ଭଏସଟାକୁ ଯଦି ତମେ ହାଇ କରିବା ପାଇଁ ଚାହିଁବ, ହାଇ କରିବ। ଏଇଟା ହାଇ ହେଇଗଲା। ଆଉ ଧରାଯାଉ ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟାକୁ କମେଇବା ପାଇଁ ଚାହିଁବେ, ପୁଣି ଭଲ୍ୟୁମ୍ ବାଲା ଅପସନ୍ ଦବେଇକି ଏଇଟା କମେଇ ପାରିବେ। ଏଇଟା ନିଜ ହିସାବରେ ଲଗେଇବେ ଯେ ନିଜ ଭଏସର ଭିଡ଼ିଓ ଟିକେ ହାଇ ରହିବ ଆଉ ମ୍ୟୁଜିକ୍ର ଭଏସ ଟିକେ ଲୋ ରହିବ। ଆଉ ଲାଷ୍ଟ ଏଣ୍ଡିଂରେ ଯୋଉଠି ଆପଣମାନେ କଟ୍ କରିବା ପାଇଁ ଚାହିଁବେ, ସେଇ ଜାଗାରେ ଏମିତି ନିଜେ ଯାଇକି ଏଇଟା ଗୋଟେ କଇଁଚି ଚିହ୍ନ ଅଛି, ସେଇ କଇଁଚି ବାଲା ଅପସନରେ କ୍ଲିକ୍ କରିକି ସେଇଠୁ କାଟି ପାରିବେ ଭିଡ଼ିଓଟା। ଆଉ ଏଇଠି ମୋର କଥା ସରିଗଲା, ଏଇଠୁ ଏତିକି ମୋତେ ହାଇ ଭଲ୍ୟୁମ୍ କରିବାର ଅଛି, ତାହେଲେ ଏଇଠି ଭଲ୍ୟୁମ୍ ବାଲା ଅପସନରେ ମାରିକି ଏଇଟାକୁ ହାଇ କରିଦେଲେ, ଏଇଟା ଦେଖନ୍ତୁ, ହାଇ ହେଇଗଲା ଭଲ୍ୟୁମ୍। ତାହେଲେ ଏଇଟା ଏମିତି ଟାଇପ୍ର ଏଡିଟିଂ କରାଯାଏ। ଆଉ ଏଇ ଯେଉଁ କଟିଂ ଯୋଉଠି କରିଥିବେ, ସେଇଠି ଗୋଟେ ପ୍ଲସ୍ ବାଲା ଆଇକନ୍ ଆସିବ, ସେଇଠି ଆପଣ ଫିଲ୍ଟର ଲଗେଇ ପାରିବେ। ଏଇଟା ଦେଖନ୍ତୁ, ବହୁତ ଜୁମ୍ ୱାନ୍ ଅଛି, ହ୍ୱାଇଟ୍ ଅଛି, ଯେକୌଣସି ଆମେ ଜୁମ୍ ୱାନ୍ରେ ଦେଇଦେଲେ ବର୍ତ୍ତମାନ ଏଇଟା ମେକଅପ୍ ହେଇଗଲା, କଟିଂର ଆଉ ଚିହ୍ନ ଜଣା ପଡ଼ିବନି। ଏତିକି ହେଉଛି କଥା। ଆଉ ଲାଷ୍ଟରେ ଯେଉଁ ଏଇ ଭିଏନ୍ ଲେଖାଟା ଆସିବ, ଏଇଟା ଆପଣ ଏଠି ଡିଲିଟ୍ର ଅପସନ୍ ଅଛି, ଡିଲିଟ୍ କରିଦେବେ। ଆଉ ଏଠି ବହୁତ ସାରା ସୁବିଧା ବି ଅଛି, ଟେକ୍ସଟ ଅଛି, ଗ୍ୟାଲେରୀ ଆମର ଅଛି, ଗ୍ୟାଲେରୀରେ ଫଟୋ ବି ଆପଣ ଏଠି ନେଇପାରିବେ। ବହୁତ ସାରା ସୁବିଧା ଅଛି, ଯେଉଁମାନେ ନୂଆ କ୍ରିଏଟର ଜାଣିନାହାନ୍ତି। ଆଉ ଯଦି ଆପଣମାନେ ଏଠି ଫିଲ୍ଟର ଲଗାଇବା ପାଇଁ ଚାହିଁବେ, ଏଠି ଫିଲ୍ଟର ଅଛି, ନିଜ ଭିଡ଼ିଓ ହିସାବରେ ବହୁତ ଫିଲ୍ଟର ଅଛି, ନୀଳ, ନାଲି, ଧଳା, ଯେଉଁଟା ବି ମ୍ୟାଚ୍ କରିବ ତମେ ସେଇଟା ଯାଇକି ଲଗେଇ ପାରିବ ନିଜ ଫିଲ୍ଟର ହିସାବରେ। ଆଉ ଗୋଟେ ଆମର ରହିଲା ଲାଷ୍ଟରେ ଏଣ୍ଡିଂରେ ସ୍ଲୋ ମୋସନ୍ ବାଲା। ସ୍ଲୋ ମୋସନ୍ ବାଲା ହେଉଛି ଏଇ ସ୍ପିଡ୍ ବାଲା ଅପସନ୍ରେ କ୍ଲିକ୍ କରିକି ଧରାଯାଉ ଆମେ ତଳକୁ ଦେବା ନା, ଏଇଟା ଏମିତି, ଏଇଟା ହେଉଛି ସ୍ଲୋ ମୋସନ୍। ଆଉ ଯଦି ଆମେ ଏମିତି ଉପରକୁ ଦେଇଦେବା, ତାହେଲେ ଏଇଟା ହେଉଛି ଭିଡ଼ିଓଟା ଆମର ସ୍ପିଡ୍ ଚାଲିବ। ଆଉ ଯଦି ଏମିତି ସିଧା ସିଧା ବରାବରରେ ରହିଲା, ତାହେଲେ ଏଇଟା ହେଉଛି ନର୍ମାଲ ଭିଡ଼ିଓ। ତାହେଲେ ତମ ଭିଡ଼ିଓରେ କୋଉଠୁ କୋଉ ଜାଗା ସ୍ଲୋ ମୋସନ୍ କରିବ ଆଉ କେମିତି ଫାଷ୍ଟ କରିବ, ଏଇଟା ନିଜ ଭିଡ଼ିଓରେ ତମେ ଥରେ ଦୁଇଥର କଲା ପରେ ଜାଣିପାରିବ। ଆଉ ଭିଏନ୍ ହେଉଛି ଗୋଟେ ଏମିତି ଆପ୍, ମାତ୍ର ଏଇ ଦୁଇ ତିନିଟି ଟ୍ରିକ୍ ମୁଁ ତମକୁ ଯେଉଁ କହିଲି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ମ୍ୟୁଜିକ୍ ଲଗାଇବା, ସ୍ଲୋ ମୋସନ୍ କରିବା, ତା ସାଙ୍ଗରେ ଆମର କଟିଂ କରିବା, କେଉଁ ଜାଗାରୁ ଖରାପ ଭିଡ଼ିଓ ସେଇ ଜାଗାରୁ କଟ୍ କରିବା, ଏଇ ତିନିଟା ଯାକ ମୁଁ ତମକୁ କହିଦେଲି। ତାହେଲେ ନୂଆ ନୂଆ ଟ୍ରିକ୍ ପାଇଁ ଭାଇକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କମେଣ୍ଟ କରନ୍ତୁ ଆହୁରି ନେକ୍ସଟ ଟାଇପ୍ର କେଉଁ ଟାଇପ୍ର ମୁଁ ତମ ପାଇଁ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।